ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ହେଇଗଲାନ ଶୁକ୍ରବାର। ଆଉ ଏଇଟା ସକାଳୁ ସକାଳୁ ଦେଖୁନ୍, ଉପରେ ଏଇଟା ଚକେଲ ବନଉଛୁ। ଆଜିକା ପୁରା ବାଦଲ କରିଛି ବର୍ଷା। ରାତିରେ ଟିକେ ନହେଲା ବର୍ଷା। ଖେତିଲ ଯାଉଛନ୍ ସବେ ଆଉ ଏଇଟା ବନାତିଲ ଯାଉଛନ୍। ନେଇ ଖାଉଛେ ନାଇଁ ତଲେ ଟିଭି ଦେଖି ଦେଖି।
ଖାଉଛନ୍ ତଲେ।
ଆଉ କମ୍ ନ ଅଛି କରବାର୍ ଲାଗି ନାଇଁ। ଚୁଲ୍ହିରେ ପୁରା ଚକେଲ ବଢ଼ିଆ ହଉଛି ନାଇଁ?
ଉଠିବା ବି ଘେଁଚନ୍ ବଢ଼ିଆ ପୁରା।
ମର୍ଣ୍ଣିଂ ଭ୍ୟୁ ପୁରା ବଢ଼ିଆ ଲାଗୁଛି ଉପରେ।
ହଁ। କାଣା ଖାଉଛ ନିନି?
ମିଠା, ଚାହା ଆଉ ଚକୋଲେଟ୍। ଆଉ
ଖ। ହଁ, ହେଲା ଯେ।
କାହିଁ ଯାଉଛ? ହଁ, ଯ ଶାଗ ତୁଲି ଯ, ଇନ ମୁଇଁ ଚକେଲ କରୁଥିସି। ମୁଇଁ ପଛେ ଯିମି ହେନିନି। ବାଏ। ହେ ବାଟୁ ଯେ ହେବା ଯ। ମୁଇଁ ହେଟା ଉପରେ ଚକେଲ କରିଛେ ଆଉ ନେନି ଆଉ ନିକିତା କେନେ ହେଟା ଯାଉଛନ୍ ଆମର୍ ବେର୍କେ ଶାଗ୍ ତୁଲବେ ଯେତେ ବି ବାହାରବା। ମୁଗ୍ ହେଟା ବନା ହେଇଛି, ମୁଗ୍ ଟିକେ ଟିକେ ହେଲାନ ହେଟା। ଶାଗ୍ ତୁଲୁଛନ୍ ନିକିତା ଆଉ ନେନି ସିଆଡ଼େ ଖେଲୁଛି। ହେ ହେନ୍ତା କରସି, ହେନକେ ଗଲେ କିନି ସବୁଆଡ଼େ ବୁଲୁଥିବା ନ ସେ। ଶାଗ୍ କିନି ହେଟା ଯେତେ ବାହାରବା ଟିକେ ଟିକେ ତୁଲି ଆନବେ, ବେଶୀ ତ ଭଲ୍ ନି ହେଲା ଶାଗ୍। ସଭେ ଅଛନ୍ ସେନୁ, ନିନି, ତାର୍ ମାମା ଆଉ ନିକିତା। ତାର୍ ମାମା ବି ସିଆଡ଼େ ଅଛନ୍।
ସବେ କିନି ଇହାଦେ ଇଟା ଚାହା ପିଇ ସାଇଲିନ। ଆଉ ଏଟା ଆମେ ଦୁଇ ଜଣ ନାନୀ ସାଙ୍ଗେ ଖାଉଛୁଁ। ଏଇଟା ଉପରକେ ଆନିଛୁଁ। ଆଉ ଉପରେ କିନି ଖରା ଟିକେ ଟିକେ ବି କଲାନ ଇହାଦେ, ଆଉ ପବନ ମାରୁଛେ କେତେ।
ହେନ୍ତା କରବା, ବାଦଲ କରବା ହେଲେ ବର୍ଷା ନି ହୁଏ, ଖରା କରବା।
ହୁଁ, ଖରା ବାଦଲ ସବୁ କରବା, ବର୍ଷା ନାଇଁ ହୁଏ।
ବର୍ଷା ଟିକେ ହେଲେ ବି ଭଲ୍ ହେତା।
ହଁ, ଖାଇ ଖୁଆ ଦେସୁଁ ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମୁ। ହଁ, ବର୍ଷା ଟିକେ ହେତା ବେଲେ ଆମର୍ ମୁଗ୍ ବଢ଼ିଆ ହେତା।
ଶାଗ୍କେ ତ ହେଟା କିନି ତୁଲି ତୁଲା କରି ହିଆଡ଼ୁ ଧୁଇ କରି ଏକା ଆନିଛୁଁ ଆଉ ଇହାଦେ ଏଇଟା ଶାଗ୍କେ କାଟି ଦଉଛୁଁ। ଭାତ୍ଟା କିନି ତଲେ ହେଟା ଇଣ୍ଡକ୍ସନ୍ ବସେଇ ଦେଇଛୁଁ, ଚଉଲ୍ ଲଗେଇ ଦେଲୁନ ଆଉ ତୁନ୍ ମାନେ ଖାଲି ସବୁ ଉପରେ ରାନ୍ଧିଦମୁ ଆଜକା। ଦେଲ୍ ବି ହେଇଗଲାନ, ଏଇଟା ଶାଗ୍ କଟା ହଉଛି। ବାକି ଯାଣା ଜାଣା ରାନ୍ଧମୁ କିନି କିଛି ବି ନି କରବାର୍ ତେଲି। ଶାଗ୍ ରାନ୍ଧି ସାରିଲେ ଯାଇକି କାଣା କର୍ମୁ ଯେ ଭାବବାର୍ ବି ନି ତେଲ୍ କାଣା କର୍ମା।
କାଣା କାଣା ରାନ୍ଧମା ଯେ ଦେଖୁଁ। କେଁ କେଁ ତୁନ୍ ଶାଗ୍ ଅଛି ଦେଖମା।
ହୁଁ।
ଆଜିକା ଶୁକ୍ରବାର।
ହଁ, ଆଜି ଶୁକ୍ରବାର।
ଶୁଖୁଆ ରାନ୍ଧମା କେଁ?
ହଁ, ରାନ୍ଧଲେ ବି ହେବା।
ଆଲୁ କଟା ସରଲା।
ସରିଲା ଆଲୁ କଟା।
ଆଲୁ ଟିକେ ଭାଜମୁ, ଏଇଟା କଟା ହେଇଛି ଏଟା ଏନ୍ତା କରି।
ପୁରା ସାଧା ଭାଜମା।
ସାଦା କରି ଭାଜମା।
ସୋରଷ ଟିକେ ବେଶୀ।
ଶାଗ୍ ହେଇଗଲେ ତାପରେ ଆଲୁ ଭାଜ୍ମୁ, ଆଉ ଆଲୁ ଭଜା ହେଇଗଲେ ତାପରେ ଶୁଖୁଆ ପାତଲଘଣ୍ଟା ଟିକେ କର୍ମୁ। ଚୁଲ୍ହିର ଆଲୁ ଭଜା ପୁରା ବଢ଼ିଆ।
ପୁରା ଲାଲ ଲାଲ ହେଇଗଲାନ ଦେଖ।
ଲାଲ ଲାଲ ହେଲାନ ତ।
ଆଉ ଟିକେ ହେବା।
ଟିକେ ନ ହେବା, ଚୁଲ୍ହିରେ ବସି ତ ପୁରା ଲାଲ ହେବା ଆଉ ଟିକେ ବଡ଼।
ରୋହି ମାଛ।
ରୋହି ମାଛ ନି? ଆମରଟା ତ ହେଟା କିନି ରନ୍ଧା ବଢ଼ା ସଲା ବେଲେ ଲାଷ୍ଟକେ ଏଟା ଶୁଖୁଆ ପାତଲଘଣ୍ଟା କର୍ମୁ ବୋଲିଥିଲୁ। ଆଉ ତାପରେ ଏଇଟା ବାପା କିନି ଏଇଟା ମାଛ୍ ଘିନି କରି ଆନଲେ ବେଲେ ଗାଁକେ ବିକି ଆନିଥିଲେ, ତ ଏଟା ଦୁକାନ ଥିଲେ ବାପା ଦେଖିଲେ କି ଏଇଟା ଘିନି ଆନିଛନ୍। ତ ଏଟା ଆଜକା ରନ୍ଧା ହେବା ମାଛ ତରକାରୀ। ଜେସିକା ଥିଲେ ମଛଲି ଦେଖିକରି ଉଷଦ ହେଇଥିତେ।
ହଁ, ଧର୍ମେ ଦିଅ ଧର୍ମେ ଦିଅ ପତା ନ ଆସୁଥିବ ଆଜ୍ଞା।
ଆସୁଥିବେ ଏଥର ଯେ।
11:30 ହେଲାନ।
ଏଟା କଟାକଟି କରି କରି ଫେର୍ ରାନ୍ଧମୁ। ଇନୁ ଉପରେ ରାନ୍ଧି ନେମାନ ନାଇଁ?
ହଁ, ଉପରେ ତ ରାନ୍ଧିମୁ ମାଛ, ଚୁଲ୍ହିରେ ରାନ୍ଧିମୁ।
ଚୁଲିରେ ରାନ୍ଧିଲେ ତ ଭଲ୍ ଲାଗ୍ବା କେତେ ଦିନ ପରେ କି ତ ଏଇଟା ସବୁବେଲେ।
ବହୁତ ଦିନ ପରେ ମାଛ। ଆଉ ସେ ବରଫ ଦିଆ ମାଛ ନି ମିଲୁଛି କି? ହେନ୍ତାଟା ଭଲ୍ ନାଇଁ ଲାଗେ।
ହଁ, ତ ହେଟା ଛାଣଲା ବେଲେ ବି ପୁରା ସବୁ ସେ ବିଲି ଗଲା ରହୁଥିସି। ଇ ମାଛ୍ ପୁରା ଫ୍ରେଶଟା ଟିକେ ଭଲ୍। ଖିରି ମାଛ କାଟିଦିଅ ତୁମେ।
ମୁଡ୍ ପୁରା କଡ଼ା ହଉଛି ପନ୍ଥି କି?
ହଁ ତ।
ଏବେ ମାଛ ନି କାଟଲା ତ ଏଇଟା।
ମା ସବୁବେଲେ କାଟୁଥିଲେ, ଏଇଟା ଆମେ ଏବେ କାଟୁଛୁ ମାଛ୍ ବେଲେ ପୁରା କଡ଼ା ହେଇଯାଉଛି ଆମକୁ ମାଛ କାଟବାଟା। କଟଲା।
କମ୍ କମ୍ କରିଦେଲେ ଭଲ ହେଇଛି।
ହୁଁ, ଦୁଇ ଦୁଇଟା କରି ଦେଲେ ଜଲ୍ଦି ଜଲ୍ଦି ହେବା।
ଏଇଟା କିଛି ହେଲା।
ମସଲା କଷି ହେଇଗଲାନ ପୁରା।
ହଁ। ପାତଲଘଣ୍ଟା।
ହଁ, ପାତଲଘଣ୍ଟା ଟିକେ ମିଶେଇ ଦେଲେ ଖାଲି ତାପରେ।
ସୋରିଷ ବେସର ତ ଜହନି କଷୁନି ପିତା କରବା।
ହଁ, ସୋରିଷ ମସଲା ଜହ କଷିଦେଲେ ଗଲା ପିତା କରବା ସେ। ରନ୍ଧା ବଢ଼ା ତ ଇହାଦେ ଆମର ସବୁ ସରିଲା। ଆଉ ଇହାଦେ ମାଛ୍ ତୁନ୍ ବି ଇଟା ହେଇଗଲା। ଇହାଦେ ସବୁକେ ଇଟା ତଲକେ ନେଇଯିମୁ। ଅଧା ତୁନ୍ ମାନେ ଧଟା କିନି ଉତରାଲୁନ, ଅଧା ଅଛି, ବାକି ସବୁ ଜିନିଷ୍ ଯେତେ ଅଛି ଉତରେଇ ନେଇଯିମୁ ତଲକେ।
କାଣା ରେ ନେନି? ସବୁ ଖା।
ଏତେ ଖାଇସାରିଲେ ଆଉ ଦେମୁ ଖ।
ତୋଟା କଣ୍ଟା ହିଟେଇ ଦେଲେ ହେବା। ଇତାର ନିନିର ମାଛର କଣ୍ଟା ହିଟେଇ ଦିଅ।
ମୁଇଁ ଖୁଆଇଦେବି ନିନି।
ଖେଇଦିଅ ଆର୍ ତାପରେ ଖେଲବ। କଣ୍ଟା ହିଟେଇ ଜାନୁଛୁ ରିୟା? ହଁ, ନାଇଁ ତ ନିକିତା ହିଟେଇ ଦେବେ।
ମୁଇଁ ହିଟେଇ ଦେବି କେଁ?
ଜାନସି ବଡ଼ ହେଲାନ ବେଲେ।
ହଁ, ଜେସିକା ଏନ୍ତା ଖାଇଦିଅ ଭାତ, ତମେ ଭାତ ଖ, ମୁଇଁ ଜିଜି ଖୁଆଇଦେବି ହେଲା। ଭଲ ଲାଗୁଛି ଟେଷ୍ଟି।
କିଏ ଏକ ନମ୍ବର ହେବ? ଜଲ୍ଦି ଜଲ୍ଦି ଖ। 1 2 3 କରିକରି ଖ, ଜଲ୍ଦି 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 ଜଲ୍ଦି।
ଇହାଦେ ଟାଇମ୍ ହେଇଛେ କିନି ଏଇଟା 5 ବାଜିଲାନ, ଆଉ ଏଇଟା ପହେଲା ଚାହା ଟିକେ ବସେଇ ଦେଇଛୁଁ। ଆଉ ଇମାନେ କିନି ଯାଇଥିଲେ ବଲାଙ୍ଗୀର ବେଲେ ଏଟା ଆସ୍ଲା ବେଲେ ଏଟା ନିନିକେ ପଚରାଲେ କାଣା ନେମି ନିନି ବୋଲି, ତ ନିନି କହିଲେ ଏଇଟା ସିଙ୍ଗଡ଼ା ଆନବାର୍ ଲାଗି। ଆଉ ଏଇଟା କେତେ ସାରା ସିଙ୍ଗଡ଼ା ଆନିଛନ୍, ଚଟନି ତ କେତେ। ଆଉ ଏଇଟା ଏଥିରେ ଏଇଟା ଅଛି ଗୁଲାବ ଜାମୁନ, ଜେସିକାର ଫେଭରାଇଟ୍ ଗୁଲାବ ଜାମୁନ, ତ ସେଇଟା ଅନେଇ ବୋଲଛନ୍, ତ ଆନି ଦେଇଛନ୍। ଆଜି ରାତିର ରନ୍ଧାବଢ଼ା ଏଇଟା ଦେଖୁନ୍, ଆମେ କିନି ଏଇଟା ଆଜକା ରୁଟି ନା ବନଉ, ଭାତ ରାନ୍ଧମୁ।
ବୋଇଲେ ଏଥିରେ ଦେଖୁନ୍, ଏଇଟା ମାଛ ଅଛି, କେତେଟି ମାଛ ଏଇଟା ଅଛି। ବୋଇଲେ କିନି ଆଉ ରୁଟି ନା ବନଉ, ଭାତ ରାନ୍ଧମୁ ଆଜକା। ବୋଇଲେ ଏଇଟା ପହଲା କିନି ଖଟା ଟିକେ ବନଉଛୁ। ପହଲା ଏଇଟା ଖଟା ଟିକେ ରାନ୍ଧମୁ, ଆଉ ତାପରେ ଖଟା ହେଲେ ଦାଏଲ୍ ରାନ୍ଧମୁ, ଦାଏଲ୍ ହେଇସାରିଲେ ଭାତ ରାନ୍ଧମୁ। ଆଉ ଯେନ୍ ବାଦଲ କରୁଛି, ଯେନ୍ ଥଣ୍ଡା ଲାଗୁଛି ଯେ କିନି ଆଗରୁ ରାନ୍ଧିଲେ ତ ପୁରା ଥଣ୍ଡା ହେଇଯିବା, ବୋଇଲେ ହେଥିଲାଗି ଆମେ ସୁସ୍ତା ରାନ୍ଧମୁ।
ଇହାଦେ କିନି ଏଇଟା ମୁଢ଼ି ସାଙ୍ଗେ ସିଙ୍ଗଡ଼ା ବାହାର କରିଛନ୍। ଦେଖୁନ୍, ଏଇଟା ଖିଆମୁ। ଆଉ ସିଙ୍ଗଡ଼ା ସାନି କରି ମୁଢ଼ି ଖାଇଲେ ତ କିନି ବଢ଼ିଆ ଲାଗ୍ସି ପୁରା। ମୂଲା ଧନିଆ ପତ୍ର ଟିକେ କାଟି ଦେଇଛୁଁ, ଆଉ ଏଟା ଲେମ୍ବୁ ମିର୍ଚା ନେଇଛୁଁ।